ସରପଞ୍ଚଙ୍କ ଅଭିନବ ପ୍ରତିବାଦ। ମଦ ବନ୍ଦ କରା ନଗଲେ ରାସନ କାର୍ଡ କାଟିବେ ସରପଞ୍ଚ। ପଞ୍ଚାୟତରେ ମଦ ବନ୍ଦ ପାଇଁ ସରପଞ୍ଚଙ୍କର ଅଭିନବ ପ୍ରତିବାଦ। ମଦ ବନ୍ଦ ନ କଲେ ଏଥର ରାସନ କାର୍ଡ କାଟି ଦିଆଯିବ। ମୋହନା ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ଗୁଲୁବା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ମହିଳାମାନେ। ପଞ୍ଚାୟତର ସରପଞ୍ଚ ରେଜିନା ପ୍ରଧାନଙ୍କ ନେତୃତ୍ୱରେ ମହିଳା ସଂଘର ଶତାଧିକ ମହିଳା ଓ ଅଙ୍ଗନବାଡ଼ି କର୍ମୀ ହାତରେ ପ୍ଲାକାର୍ଡ ଧରି ଗାଁ ଗାଁ ଯାଇ ମଦ ରନ୍ଧା ଓ ମଦ ବିକ୍ରିକୁ ବିରୋଧ କରିବା ସହିତ ଜନସାଧାରଣଙ୍କୁ ମଦ ବନ୍ଦ କରିବା ପାଇଁ ସଚେତନ କରିଥିଲେ। ଘରର ପୁରୁଷମାନେ ମଦ୍ୟପାନ କରି ଘରେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି।
ପଞ୍ଚାୟତରେ ମଦ ପିଇକି ମଦ ରାନ୍ଧିକି ବହୁତ ଘରେ ଇଏ ଅଶାନ୍ତି ହଉଛୁ। ଅଶାନ୍ତି ଝଗଡ଼ା ଝାଟି ହେଇକି ମାଇକିନାଙ୍କୁ ବାଡ଼ା ପିଟା କରି ଆଉ ପିଲା ପାଣିକି କାହାକୁ ବି ଖୁଆ ପିନ୍ଧା ନ କରିକି ଆମେ ଦାଣ୍ଡ ଦାଣ୍ଡ ବାଟେ ବାଟେ ହଉଛୁ। ସେଥିପାଇଁ ବୋଲି ଆଜିଠୁ ଯିଏ ମଦ ରାନ୍ଧିବେ, ଯେକୌଣସି ଯଦି ମଦ ପିଇକି ଆସିକି ଘରେ ଆଣିକି ବିକିବେ, ତାର ଘର ପଶିକି ଆମେ ହାଣ୍ଡି ହଣ୍ଡା ଭାଙ୍ଗିକି ଥାନାକୁ ଯିବୁ।
ମାଆମାନଙ୍କୁ ମୁଁ ଏକଜୁଟ କଲି। ମାଆମାନଙ୍କୁ ବି ମୁଁ କହିଲି, ମାଆମାନେ ଚାଲନ୍ତୁ ଆମେ ଗୋଟେ ରାଲି କରିବା। କ'ଣ ପାଇଁ ରାଲି କରିବା ବୋଲି ମାଆମାନେ ପଚାରିବାରୁ କହିଲେ, ଦେଖ ଆମ ଗୋଟେ ଗୁଲୁବା ପଞ୍ଚାୟତରେ ମୁଁ ଗୋଟେ ସରପଞ୍ଚ ଅଟେ, ଏଇଠି ବେଆଇନ କାରବାର ଚାଲିଛି, ଗୁଡ଼ାଏ ମାନେ ବିଭିନ୍ନ ପ୍ରକାର ସମସ୍ୟା ମାନ ହେଉଛି, ସେଇଟାକୁ ଦେଖିବାକୁ ମୋତେ ଟୋଟାଲି ଭଲ ଲାଗୁନି। କାହିଁକିନା ମୁଁ ଜଣେ ସରପଞ୍ଚ ହେଇଛି ମାନେ ମୁଁ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବାକୁ ମୁଁ ଚାହୁଁଛି।
ବାବୁଲା ସେଠୀ ମୋହନା ପ୍ରତିନିଧି ଆମ ସହିତ ରହୁଛନ୍ତି। ବାବୁଲା, ଇଏ ଗୋଟେ ଅଭିନବ ଉପାୟରେ ତ ସରପଞ୍ଚ ଆରମ୍ଭ କରିଛନ୍ତି, ପ୍ରଭାବ କେତେ ଆର ଆପଣ ଦେଖୁଛନ୍ତି ଏବଂ ଆଗକୁ ଯାଇକି ଚିତ୍ରରେ ପରିବର୍ତ୍ତନ ହବ ଇଏ ଆଶା କେତେ ରଖିପାରିବା?
ନିଶ୍ଚିତ ଭାବରେ ମୌସୁମୀ, ଏଇଟା ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଗୁଲୁବା ସରପଞ୍ଚ ରେଜିନା ପ୍ରଧାନ। ଯେହେତୁ ସେହି ଅଞ୍ଚଳରେ ବିଶେଷ କରିକି ଗୁଲୁବା ଅଡବା ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଦେଖିବାକୁ ଗଲେ ମଦର ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗାଁ ଗାଁରେ ମଦ ରନ୍ଧା ହେଉଛି ଏବଂ ଗାଁ ଗାଁର ଲୋକମାନେ କାମ ଧାମ ଛାଡିକି ମଦ ପିଇ ଯାହାକି ନିଜ ଘରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇଥିବା ଅନେକ ସମୟରେ ନଜିର ରହିଛି। ତେବେ ସରପଞ୍ଚ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଅଞ୍ଚଳରେ ନିଶ୍ଚିତ ପ୍ରଭାବ ପକେଇବ ଯାହା ଆଶା କରାଯାଉଛି। ଯେହେତୁ ମହିଳା ମାନଙ୍କୁ ନେଇ ସେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତା ସହିତ ଏଇ ଯୋଉ ରାସନ କାର୍ଡକୁ ନେଇକି ମଧ୍ୟ ସରପଞ୍ଚ ଯୋଉ ମତ ରଖିଛନ୍ତି ଯେ ଯଦି ମଦ ରନ୍ଧା ହେବ କିମ୍ବା ମଦ ପିଇବେ ତାହେଲେ ରାସନ କାଟିବା ପାଇଁ ସେ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଏକ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ସରପଞ୍ଚଙ୍କ ପାଇଁ ଯେ ଏଭଳି କାର୍ଯ୍ୟକୁ କେତେ ସଫଳ ସେ କରିପାରୁଛନ୍ତି, ସରକାରଙ୍କ ଉପରେ ଏହାର ପ୍ରଭାବ କେତେ ପଡୁଛି, ପ୍ରଶାସନ ଉପରେ ଏହାର ପ୍ରଭାବ କେତେ ପଡୁଛି ଏବଂ ମଦ ବ୍ୟବସାୟୀ ଏବଂ ମଦ ମାଫିଆଙ୍କ ଉପରେ ଏହାର ପ୍ରଭାବ କେତେ ପଡୁଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡିବ। ତେବେ ସରପଞ୍ଚ ଯୋଉ ସାହସିକ ପଦକ୍ଷେପ ନେଇଛନ୍ତି, ଲୋକଙ୍କୁ ନିଶ୍ଚିତ ଭାବରେ ସଚେତନ କରାଇବ, ଏହା ମାଧ୍ୟମରେ ମହିଳା ମାନଙ୍କୁ ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରେରିତ କରାଇବ।
ବାବୁଲା, ନିଶ୍ଚିତ ଭାବରେ ଇଏ ମହିଳାମାନଙ୍କୁ ତ ଗୋଟେ ବହୁତ ବଡ ସମର୍ଥନ ସରପଞ୍ଚ ଦେଇଛନ୍ତି। ନିଜେ ଜଣେ ମହିଳା ଏବଂ ମହିଳାମାନଙ୍କର ଯୋଉ ପ୍ରକାର ସ୍ଥିତି ରହିଛି ଘରେ ଘରେ ଗାଁ ଗାଁରେ ଆମେ ଦେଖୁଛନ୍ତି ଯୋଉ ପ୍ରକାର ନିଶାକୁ ନେଇକରି ଯୋଉ ପ୍ରକାର ସ୍ଥିତି ଉପୁଜୁଛି, ମହିଳାମାନେ ବି ଆକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି, ସରପଞ୍ଚ ସହାୟତାର ହାତ ବଢ଼ାଇଛନ୍ତି, ସମର୍ଥନ କରିଛନ୍ତି। ଗାଁର ପୁରୁଷମାନଙ୍କର ଏ ନେଇକରି କିଛି ପ୍ରତିକ୍ରିୟା, ସେମାନଙ୍କର ମାଇଣ୍ଡସେଟ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ମୌସୁମୀ, ଯେହେତୁ ଏଇ ଘଟଣାଟା ପୁରୁଷ ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ସୃଷ୍ଟି କରିବ ଏବଂ ତାଙ୍କ ପାଇଁ ନିଶ୍ଚିତ ସମସ୍ୟା ସୃଷ୍ଟି କରିବ। କାହିଁକି ନା ଯେତେବେଳେ ମା ମାନେ ମହିଳା ମାନେ ସଚେତନ ହେଇଯିବେ ସେତେବେଳେ ପୁରୁଷ ମାନେ।